ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର, କରୋନା ସହ ଲଢେଇ ପାଇଁ ପିଏମ୍ କେଆର୍ସ ଫଣ୍ଡ ଗଠନ କଲେ କେନ୍ଦ୍ର ସରକାର। ନନ୍-ଏସି ବଗିରେ ଆଇସୋଲେସନ୍ ୱାର୍ଡ ଖୋଲିଲା ଭାରତୀୟ ରେଳବାଇ। ତାଲା ବନ୍ଦ ସମୟରେ ରାଜ୍ୟର ପ୍ରତି ପଞ୍ଚାୟତରେ ଗରିବଙ୍କୁ ଦିଆଯିବ ରନ୍ଧାଖାଦ୍ୟ। ଆସନ୍ତୁ ହାତ ମିଳାଇବା, ବାହାରକୁ ଯାଇ ଭୂତାଣୁ ବିସ୍ତାର କରିବା, ଏଭଳି ଫେସବୁକ ପୋଷ୍ଟ କରି କାର୍ଯ୍ୟରୁ ବରଖାସ୍ତ ହେଲେ ଇନଫୋସିସ୍ କର୍ମଚାରୀ। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ତୃତୀୟ ଆକ୍ରାନ୍ତ, ଏପର୍ଯ୍ୟନ୍ତ 15 ଜଣଙ୍କ ସହ ହୋଇପାରିନି ଯୋଗାଯୋଗ। କରୋନାଠୁ ଭୟଙ୍କର ହେଲା ଗୁଜବ, ମିଥାନଲ ପିଇ 300 ମୃତ। ଏବଂ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। କରୋନା ସହ ଲଢେଇ ପାଇଁ ପିଏମ୍ କେଆର୍ସ ଫଣ୍ଡ ଗଠନ କଲେ କେନ୍ଦ୍ର ସରକାର। କୋଭିଡ-19 ଭଳି ମହାମାରୀର ମୁକାବିଲା ପାଇଁ କେନ୍ଦ୍ର ସରକାର ପୂର୍ବରୁ ଅନେକ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ପ୍ରଥମେ ଜନତା କର୍ଫ୍ୟୁ ଏବଂ ପରେ ସାରା ଭାରତକୁ ଲକଡାଉନ ଘୋଷଣା କରିବା ପରେ ଏବେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଦେଶକୁ ଏବଂ ଦେଶବାସୀଙ୍କୁ ସାହାଯ୍ୟ କରିବା ଏବଂ କରୋନା ଦ୍ୱାରା ପ୍ରଭାବିତ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କେଆର୍ସ ଫଣ୍ଡ ନାମରେ ଏକ ସାର୍ବଜନୀନ ଦାନ ଗ୍ରହଣକାରୀ ଟ୍ରଷ୍ଟ ସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରଷ୍ଟର ଅଧ୍ୟକ୍ଷ ହେବା ସହ ଏହାର ସଦସ୍ୟମାନଙ୍କ ମଧ୍ୟରେ ରହିବେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ। ବିଭିନ୍ନ ବର୍ଗର ଲୋକ କୋଭିଡ-19 ବିରୋଧରେ ଭାରତ ଲଢୁଥିବା ଯୁଦ୍ଧ ଲାଗି ଆର୍ଥିକ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଲୋକମାନଙ୍କ ସେହି ଇଚ୍ଛାକୁ ସମ୍ମାନ ଜଣାଇ ପିଏମ୍ କେଆର୍ସ ଫଣ୍ଡ ଗଠନ କରାଯାଇଛି। ଏକ ସୁସ୍ଥ ଭାରତ ଗଠନ କରିବା ଦିଗରେ ଏହା ଏକ ଦୀର୍ଘମିଆଦୀ ପଦକ୍ଷେପ ହେବ ବୋଲି ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି। ଏହି ପାଣ୍ଠିକୁ ଦିଆଯାଇଥିବା ଦାନ ମଧ୍ୟ ଟିକସମୁକ୍ତ ହେବ। ଦାନ ଦେବା ପାଇଁ ଆଗ୍ରହୀ ସାଧାରଣ ଲୋକ ଏବଂ ବିଭିନ୍ନ ସଂସ୍ଥା pmindia.government.in ୱେବସାଇଟକୁ ଯାଇ ଦିଆଯାଇଥିବା ବିବରଣୀ ବ୍ୟବହାର କରି ପିଏମ୍ କେଆର୍ସ ଫଣ୍ଡକୁ ଦାନ କରିପାରିବେ। ଏହି ଦାନ ରାଶିକୁ ଆୟକର ଆଇନ ଧାରା 80 ଅନୁଯାୟୀ ଆୟକରରୁ ମୁକ୍ତ କରାଯିବ। ନନ୍-ଏସି ବଗିରେ ଆଇସୋଲେସନ୍ ୱାର୍ଡ ଖୋଲିଲା ଭାରତୀୟ ରେଳବାଇ। କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିମାନଙ୍କ ଚିକିତ୍ସା ନିମନ୍ତେ ଅଣଶୀତତାପ ନିୟନ୍ତ୍ରିତ ବଗିରେ ପରୀକ୍ଷାମୂଳକ ଭାବେ ଆଇସୋଲେସନ୍ ୱାର୍ଡ ତିଆରି କରାଯାଇଥିବା କଥା ଗତ ଶନିବାର ଦିନ ଭାରତୀୟ ରେଳବାଇ କହିଛି। ଅଳ୍ପ କେତେଦିନ ମଧ୍ୟରେ ଏହି ଆଇସୋଲେସନ୍ ୱାର୍ଡ ପ୍ରସ୍ତୁତି କୌଶଳ ଚୂଡ଼ାନ୍ତ ହୋଇଯିବ। ଏହାପରେ ପ୍ରତ୍ୟେକ ରେଳବାଇ ଜୋନ୍ ପ୍ରତି ସପ୍ତାହରେ 10 ଟିକିଆ ବଗିରେ ଆଇସୋଲେସନ୍ ୱାର୍ଡ ପ୍ରସ୍ତୁତ କରିବେ। ଏ ସଂକ୍ରାନ୍ତରେ ଉତ୍ତର ରେଳବାଇର ମୁଖପାତ୍ର ଦୀପକ କୁମାର କହିଛନ୍ତି ଯେ ଏହାପରେ ଏହି ବଗିରେ ନିର୍ମିତ ଆଇସୋଲେସନ୍ ୱାର୍ଡ ସବୁ ସମ୍ପୃକ୍ତ ଅଞ୍ଚଳ ବା ଆବଶ୍ୟକ ହେଉଥିବା ଅଞ୍ଚଳକୁ ପଠାଯିବ। ଆଇସୋଲେସନ୍ ୱାର୍ଡ କରିବାକୁ ବଗିଗୁଡ଼ିକରେ ଥିବା ମଝି ବର୍ଥଟିକୁ କାଢ଼ି ଦିଆଯାଇଛି। କମ୍ପାର୍ଟମେଣ୍ଟର ନିମ୍ନ ଅଂଶକୁ ପ୍ଲାଇଉଡରେ ଯୋଡ଼ାଯାଇ ମଝିରେ ଯାତାୟାତ ପାଇଁ ଥିବା ସ୍ଥାନରେ ପାର୍ଟିସନ କରାଯାଉଛି। ଏହାଛଡ଼ା ଡାକ୍ତରୀ ଉପକରଣ ନିମନ୍ତେ ପ୍ରତି ବଗିରେ 220 ଭୋଲ୍ଟର ଇଲେକ୍ଟ୍ରିକାଲ ପଏଣ୍ଟ ଯୋଗାଇ ଦିଆଯାଇଛି। ତାଲାବନ୍ଦ ସମୟରେ ରାଜ୍ୟର ପ୍ରତି ପଞ୍ଚାୟତରେ ଗରିବଙ୍କୁ ଦିଆଯିବ ରନ୍ଧାଖାଦ୍ୟ। ତାଲାବନ୍ଦ ସମୟରେ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ରନ୍ଧାଖାଦ୍ୟ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଗତ ଶନିବାର ଏକ ଭିଡିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି ପଞ୍ଚାୟତରେ 100ରୁ 200 ଲୋକଙ୍କୁ ରନ୍ଧାଖାଦ୍ୟ ପରିବେଷଣ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଏହି ଦାୟିତ୍ୱ ଦିଆଯାଇଛି। ଗ୍ରାମାଞ୍ଚଳର ଗରିବ ଲୋକମାନେ ଏହି ରନ୍ଧାଖାଦ୍ୟ ମଧ୍ୟ ଘରକୁ ନେଇ ଯାଇପାରିବେ। ଏଥିସହ ମୁଖ୍ୟମନ୍ତ୍ରୀ 114ଟି ସହରାଞ୍ଚଳର ଉଠା ଦୋକାନୀଙ୍କ ଲାଗି ସହାୟତା ରାଶି ଘୋଷଣା କରିଛନ୍ତି। ପଞ୍ଜୀକୃତ ହୋଇଥିବା 65,000 ଉଠା ଦୋକାନୀକୁ କରୋନା କଟକଣା ସମୟରେ ହୋଇଥିବା କ୍ଷତି ଲାଗି 3,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତାଲାବନ୍ଦ ସମୟରେ ବ୍ୟବସାୟ କରିପାରୁନଥିବା ଉଠା ଦୋକାନୀଙ୍କ ଲାଗି ଏହା ଏକ ଆଶ୍ୱସ୍ତିମୂଳକ ପଦକ୍ଷେପ। ଆସନ୍ତୁ ହାତ ମିଳାଇବା, ବାହାରକୁ ଯାଇ ଭୂତାଣୁ ବିସ୍ତାର କରିବା, ଏଭଳି ଫେସବୁକ ପୋଷ୍ଟ କରି କାର୍ଯ୍ୟରୁ ବରଖାସ୍ତ ହେଲେ ଇନଫୋସିସ୍ କର୍ମଚାରୀ। ନୋଭେଲ କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ସର୍ବସାଧାରଣରେ ଛିଙ୍କିବାକୁ ଲୋକଙ୍କୁ ଆହ୍ୱାନ ଦେଇଥିବା ଇନଫୋସିସ୍ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ବରଖାସ୍ତ କରାଯାଇଛି ବୋଲି କମ୍ପାନୀ ଗତ ଶୁକ୍ରବାର ଦିନ ଟ୍ୱିଟରରେ ଏକ ପୋଷ୍ଟରେ କହିଛି। କର୍ମଚାରୀଙ୍କ ଏଭଳି ପୋଷ୍ଟ ଦେଖିବା ପରେ କେହି ତାଙ୍କ ଆକାଉଣ୍ଟ ହ୍ୟାକ୍ କରି ଏଭଳି ପୋଷ୍ଟ କରିଥିବା ବିଷୟରେ କମ୍ପାନୀ ଭାବୁଥିବା ବେଳେ ପରେ କର୍ମଚାରୀ ମୁଜିବ ମହମ୍ମଦ ଜାଣି ଜାଣି ଏଭଳି କରିଥିବା ସାମ୍ନାକୁ ଆସିଥିଲା। ପୁରା ଘଟଣା ସ୍ପଷ୍ଟ ହେବା ପରେ ଏବେ ତାଙ୍କୁ କାର୍ଯ୍ୟରୁ ବରଖାସ୍ତ କରାଯାଇଥିବା ଜଣାଯାଇଛି। କମ୍ପାନୀ ଟ୍ୱିଟ୍ କରି କହିଛି ଯେ ଇନଫୋସିସ୍ ନିଜର ଜଣେ କର୍ମଚାରୀଙ୍କ ଦ୍ୱାରା କରାଯାଇଥିବା ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତଦନ୍ତ ଶେଷ କରିଛି ଏବଂ କର୍ମଚାରୀ ମୁଜିବ ମହମ୍ମଦ ଜାଣି ଜାଣି ଏଭଳି ପୋଷ୍ଟ କରିଥିବା ସାମ୍ନାକୁ ଆସିଛି। କର୍ମଚାରୀଙ୍କ ସୋସିଆଲ ମିଡିଆ ପୋଷ୍ଟ ଇନଫୋସିସ୍ର ଆଚରଣ ବିଧି ଏବଂ ସାମାଜିକ ଦାୟିତ୍ୱବୋଧର ବିରୁଦ୍ଧାଚରଣ କରାଉଛି। ଇନଫୋସିସ୍ରେ ଏପରି କାର୍ଯ୍ୟ ପ୍ରତି ଶୂନ୍ୟ ସହନଶୀଳତା ନୀତି ରହିଛି ଏବଂ ସେହି ଅନୁଯାୟୀ କର୍ମଚାରୀଙ୍କୁ କାର୍ଯ୍ୟରୁ ବରଖାସ୍ତ କରାଯାଇଛି ବୋଲି ଇନଫୋସିସ୍ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି।
ସୂଚନା ମୁତାବକ, ମୁଜିବ ମହମ୍ମଦ ଫେସବୁକରେ ପୋଷ୍ଟ କରିଥିଲେ ଯେ ଆସନ୍ତୁ ହାତ ମିଳାଇବା, ବାହାରକୁ ଯାଇ ସର୍ବସାଧାରଣରେ ଖୋଲା ପାଟିରେ ଛିଙ୍କିବା, ଭୂତାଣୁ ବିସ୍ତାର କରିବା। ତାଙ୍କର ଏଭଳି ପୋଷ୍ଟ ପରେ କମ୍ପାନୀ ତାଙ୍କୁ କାର୍ଯ୍ୟରୁ ବରଖାସ୍ତ କରିଥିବା ଜଣାପଡ଼ିଛି। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ତୃତୀୟ ଆକ୍ରାନ୍ତ, ଏପର୍ଯ୍ୟନ୍ତ 15 ଜଣଙ୍କ ସହ ହୋଇପାରିନି ଯୋଗାଯୋଗ। ରାଜ୍ୟର ତୃତୀୟ କରୋନା ଆକ୍ରାନ୍ତ ବ୍ୟକ୍ତି ଜଣେ ସୁପର ସ୍ପ୍ରେଡର ପାଲଟିଥିବାର ଆଶଙ୍କା ପ୍ରକାଶ ପାଇଛି। ଗତକାଲି ଏଭଳି ଏକ ମନ୍ତବ୍ୟ ରଖିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଡକ୍ଟର ସୁବ୍ରତ ବାଗଚି। କାରଣ ଏହି ବ୍ୟକ୍ତିଙ୍କ ସଂସ୍ପର୍ଶରେ 112 ଜଣ ଆସିଥିବା ସୂଚନା ମିଳିଛି। ରାଜ୍ୟର ପ୍ରଥମ ଦୁଇ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ 55 ଜଣ ଆସିଥିଲେ, ମାତ୍ର ତୃତୀୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଏଯାବତ୍ ସର୍ବାଧିକ ଆସିଛନ୍ତି। ମୁଖ୍ୟ ମୁଖପାତ୍ର ବାଗଚିଙ୍କ ଅନୁସାରେ ତୃତୀୟ ବ୍ୟକ୍ତି ଦିଲ୍ଲୀର ବିମାନବନ୍ଦରଠାରୁ ଆରମ୍ଭ କରି ସେ ଯେଉଁ କ୍ଲିନିକରେ ଚିକିତ୍ସିତ ହେଉଥିଲେ ସେତେବେଳ ପର୍ଯ୍ୟନ୍ତ 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକ୍ଟର ବାଗଚି କହିଛନ୍ତି, ତୃତୀୟ ଆକ୍ରାନ୍ତ ବ୍ୟକ୍ତିଙ୍କ ସହିତ ମୋଟ 112 ଜଣ ସଂସ୍ପର୍ଶରେ ଆସିଛନ୍ତି। ସେ ଦିଲ୍ଲୀରୁ ଭୁବନେଶ୍ୱର ବିମାନରେ ଆସିବା ମଧ୍ୟରେ 32 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ପରିବାରରେ ସେ ସ୍ତ୍ରୀ ଓ ଝିଅଙ୍କ ସଂସ୍ପର୍ଶରେ ଆସିଥିଲେ। ଘରେ ଡ୍ରାଇଭର ଓ 3 ଜଣ ସହାୟକଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି କହିଛନ୍ତି। ତୃତୀୟ ସଂକ୍ରମିତ ବ୍ୟକ୍ତି ଯେଉଁ ବ୍ୟାଙ୍କରେ କାମ କରୁଥିଲେ ସେଠାରେ 44 ଜଣ ସହଯୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ସେହିପରି 7 ଜଣ ବିଧାନସଭାର କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିଲେ। ଅସୁସ୍ଥ ହେବା ପରେ ସେ ଏକ କ୍ଲିନିକକୁ ଯାଇଥିଲେ। କ୍ଲିନିକରେ ଆଡମିଟ୍ ହେବା ସମୟରେ 31 ଜଣଙ୍କ ସଂସ୍ପର୍ଶରେ ଆସିଥିବା ବେଳେ କ୍ଲିନିକର ପରୀକ୍ଷାଗାରରେ 3 ଜଣଙ୍କୁ ମିଶାଇ ମୋଟ 112 ଜଣଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ। ଡକ୍ଟର ବାଗଚି କହିଛନ୍ତି, ତୃତୀୟ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଯୋଗାଯୋଗ ତାଲିକା ପ୍ରସ୍ତୁତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୋଟ 15 ଜଣଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଏମାନଙ୍କ ମଧ୍ୟରୁ 11 ଜଣଙ୍କ ନମୁନା ପରୀକ୍ଷା ହୋଇଛି, ଜଣଙ୍କ ନେଗେଟିଭ ଆସିଛି, ବାକି 10 ଜଣଙ୍କ ନମୁନାକୁ ଅପେକ୍ଷା କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି ଯେ ଗତକାଲି ଦିନ 12ଟା ପର୍ଯ୍ୟନ୍ତ 256 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି। ସେଥିରୁ ଏପର୍ଯ୍ୟନ୍ତ 3 ଜଣଙ୍କ ନମୁନା ପଜିଟିଭ ଆସିଛି। ସମସ୍ତ ଆକ୍ରାନ୍ତ ଭଲ ଅଛନ୍ତି। ସମସ୍ତେ ଅନ୍ୟ ରୋଗୀଙ୍କ ଭଳି ହସ୍ପିଟାଲର ରନ୍ଧା ଖାଦ୍ୟ ଖାଉଛନ୍ତି। କରୋନାଠୁ ଭୟଙ୍କର ହେଲା ଗୁଜବ, ମିଥାନଲ ପିଇ 300 ମୃତ। ସାରା ବିଶ୍ୱରେ କରୋନା ଭୂତାଣୁର ଭୟ ବଢ଼ିବାରେ ଲାଗିଛି। ଏହା ସହିତ ଗୁଜବ ବି ଅଧିକ ମାତ୍ରାରେ ପ୍ରଚାରିତ ହେଉଛି। ପରିସ୍ଥିତି ଏପରି ହେଲାଣି, କରୋନା ଭୂତାଣୁଠାରୁ ଏହାକୁ ନେଇ ପ୍ରଚାର କରାଯାଉଥିବା ଗୁଜବ ଅଧିକ ଭୟଙ୍କର ହୋଇଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଇରାନରେ। ଇରାନରେ ଏବେ କରୋନା ଭୂତାଣୁ ଏହାର ଆତଙ୍କ ଜାରି ରଖିଛି। ଏଠାରେ 2300ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 32,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହା ମଧ୍ୟରେ ଏକ ଗୁଜବ 300 ଲୋକଙ୍କ ଜୀବନ ନେଇଯାଇଛି। ଆହୁରି 1000ରୁ ଅଧିକ ଲୋକ ଗୁଜବର ଶିକାର ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଡେଲି ମେଲ୍ ରିପୋର୍ଟ ଅନୁସାରେ ଇସଲାମିକ ରିପବ୍ଲିକାନ ଅଫ୍ ଇରାନରେ ମିଥାନଲ ପିଇ 300 ଜଣଙ୍କର ମୃତ୍ୟୁ ଘଟିଲାଣି। ଏହା ସହିତ 1000ରୁ ଅଧିକ ରୋଗାକ୍ରାନ୍ତ ହୋଇଛନ୍ତି। ଏହାପରେ ଦେଶରେ ମିଥାନଲ ବିକ୍ରି ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ସୂଚନା ଅନୁସାରେ ଗତ କିଛି ଦିନ ହେବ ଇରାନରେ ଏକ ଗୁଜବ ପ୍ରଚାରିତ ହୋଇଥିଲା। ମିଥାନଲ ସେବନ କଲେ କରୋନା ଭୂତାଣୁକୁ ନିପାତ କରାଯାଇ ପାରିବ ବୋଲି ଗୁଜବ ହୋଇଥିଲା। ଏହାପରେ ସେଠାକାର ଲୋକମାନେ ମିଥାନଲ ପିଇବା ଆରମ୍ଭ କରିଦେଇଥିଲେ। ମିଥାନଲ ଏକ ବିଷାକ୍ତ ନିଶାଦ୍ରବ୍ୟ ହୋଇଥିବାରୁ ଏହାଦ୍ୱାରା ଲୋକଙ୍କ ମୃତ୍ୟୁ ଘଟୁଛି। ବର୍ତ୍ତମାନ ସୁଦ୍ଧା 300 ଜଣ ପ୍ରାଣ ହରାଇ ସାରିଲେଣି। ଏପରିକି ଇରାନର ସୋସିଆଲ ମିଡିଆରେ ବାରମ୍ବାର ଗୁଜବ ପ୍ରଚାର ଜାରି ରହିଛି। କରୋନା ଭୂତାଣୁର ଚିକିତ୍ସା ପାଇଁ ଆଲକୋହଲ ପିଇବା ଜରୁରୀ ବୋଲି ମିଥ୍ୟା ପ୍ରଚାର କରାଯାଉଛି। ଫଳରେ ଲୋକମାନେ ଆଲକୋହଲ ସେବନ କରୁଛନ୍ତି। ଇରାନରେ ମଦ ଉପରେ ପ୍ରତିବନ୍ଧକ ଲଗାଯାଇଛି, କିନ୍ତୁ କେତେକ ଅଣମୁସଲିମ ଧାର୍ମିକ ସଂଖ୍ୟାଲଘୁଙ୍କ ପାଇଁ ଏହି କଟକଣା ଛାଡ଼ କରାଯାଇଛି, ଯାହାଦ୍ୱାରା ନିଶାଦ୍ରବ୍ୟର ପ୍ରସାର ହେଉଛି। ଏବଂ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଓ କେତେକ ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇପାରେ। ଆଜି ଓ ଆସନ୍ତାକାଲି ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଓ କେତେକ ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛନ୍ତି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ଗଜପତି ଓ ଗଞ୍ଜାମ। କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୋମବାର ବେଳକୁ ଓଡ଼ିଶାର କେତେକ ଉପକୂଳବର୍ତ୍ତୀ ଜିଲ୍ଲା କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆହୁରି ମଧ୍ୟ ଉପକୂଳ ଓଡ଼ିଶା, କନ୍ଧମାଳ, ଢେଙ୍କାନାଳ, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମଙ୍ଗଳବାର ଦିନ ରାଜ୍ୟର କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଜପତି, କନ୍ଧମାଳ, ଗଞ୍ଜାମ, ମୟୂରଭଞ୍ଜ, ମାଲକାନଗିରି ଓ କେନ୍ଦୁଝର ଆଦି ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ବୁଧବାରଠାରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।